କ'ଣ କହିଯାଉଛୁ ଅଭିମନ୍ୟୁ? ଯାହାର ବାପା ତୋ ମାକୁ ହତ୍ୟା କରିଛି, ତୁ ତାକୁ ସମର୍ଥନ କରୁଛୁ, ତୁ ତାକୁ ଦୟା ଦେଖାଉଛୁ। ତୁ ଭୁଲ କରୁଛୁ ଅଭିମନ୍ୟୁ, ବହୁତ ବଡ଼ ଭୁଲ କରୁଛୁ। ଆଉ ତୋର ଏ ଭୁଲ ପାଇଁ ଆମ ପରିବାର ଉପରେ ୟାର ପ୍ରଭାବ ପଡ଼ିପାରେ।
ଖୁଡ଼ି, ଅନ୍ଧବିଶ୍ୱାସକୁ ବିଶ୍ୱାସ ବୋଲି ମାନି ନେବା ହିଁ ହେଉଛି ସବୁଠୁ ବହୁତ ବଡ଼ ଭୁଲ। ଆଉ ଯିଏ ନିଜ ବିଶ୍ୱାସ ଉପରେ ଭରସା ରଖି କାମ କରେ, ସେ ମଣିଷ ଆଗକୁ ଯାଏ। ଖୁଡ଼ି, ମୋ ମାଆଙ୍କ ନାଁରେ କାହା ପ୍ରତି ଅନ୍ୟାୟ ହେବାକୁ ଦେଇପାରିବିନି, କେବେ ବି ନୁହଁ।
ଠିକ ଅଛି, ମୁଁ ସିନା ଏକଥା କହୁଛି ବୋଲି ତୁ ମୋତେ ଏମିତି କହୁଛୁ, ହେଲେ ତୋ ଦାଦା କହିଥିଲେ, ତୋ ଦାଦା କହିଥିଲେ ତୁ କ'ଣ କରିଥାନ୍ତୁ?
ତଥାପି ବି ମୁଁ ଏ ଅନ୍ୟାୟ କାହା ପ୍ରତି ହେବାକୁ ଦେଇନଥାନ୍ତି ଖୁଡ଼ି।
ଲାଗୁଛି ଆଜି ସ୍ନାନ ପୂର୍ଣ୍ଣିମାରେ କେବଳ ମହାପ୍ରଭୁଙ୍କ ମହାସ୍ନାନ ହେଇନି, ବରଂ ଅଭିବାବଙ୍କ ମନରେ ବି ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଛି। ତମକୁ କୋଟି କୋଟି ଦଣ୍ଡବତ ମହାପ୍ରଭୁ, ତମକୁ କୋଟି କୋଟି ଦଣ୍ଡବତ।
ମାଆଙ୍କ ହତ୍ୟା ପରେ ମୋ ମନରେ ପ୍ରତିଶୋଧର ନିଆଁ ଜଳି ଉଠିଥିଲା, ଆଉ ମୁଁ ବି ସେ ପୂଜାରୀର ପରିବାରକୁ ବର୍ବାଦ କରିଦେବି ବୋଲି ଶପଥ ନେଇଥିଲି। ହେଲେ ବହୁ ବର୍ଷ ପରେ ମୁଁ ନିଜେ ଜାଣିବାକୁ ପାଇଲି ଯେ ମୁଁ ଯାହା ବି ଶପଥ ନେଇଥିଲି ସେଥିରେ ମୋ ମା ସନ୍ତୁଷ୍ଟ ନାହାନ୍ତି। ସେଇଥିପାଇଁ ଧୀରେ ଧୀରେ ମୁଁ ସେସବୁକୁ ମୋ ମନରୁ ହଟେଇ ଦେଲି। ମୋ ମନ ଭିତରେ ଥିବା ସେ ପ୍ରତିଶୋଧର ନିଆଁକୁ ଧୀରେ ଧୀରେ ଲିଭେଇ ଦେଲି ମୁଁ।
ଅମଙ୍ଗଳ ହବ, ଘୋର ଅମଙ୍ଗଳ ହବ। ତମେ ଆମ କଥାକୁ ଖଣ୍ଡନ କରି ଭୁଲ କରିଛ ପୁଅ, ଆଉ ୟାର ପରିଣାମ ତମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ।
ମୁଁ ଆପଣଙ୍କୁ, ଆପଣଙ୍କ ଜ୍ଞାନକୁ ସମ୍ମାନ କରୁଛି ଆଜ୍ଞା, କିନ୍ତୁ ଆପଣଙ୍କର ସେ ଜ୍ଞାନ ମୋର କୌଣସି ବି କାମରେ ଆସିବନି। ମୁଁ ମୋ ମାଆଙ୍କୁ ବହୁତ ଭଲ ପାଏ, ସେଇଥିପାଇଁ ମୁଁ ମୋ ନିଜ ଜ୍ଞାନ ଅନୁସାରେ ମୋ ମାଆଙ୍କ ଶ୍ରାଦ୍ଧ କରିବି। ଆଉ ଆଜ୍ଞା, ମୋର ଯେତିକି ଜ୍ଞାନ ଅଛି, ଯେଉଁମାନେ ଅନ୍ୟକୁ ଅନ୍ୟାୟ ପଥରେ ଯିବା ପାଇଁ କୁହନ୍ତି ସେମାନେ ସାଧୁ ନୁହନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏ ଅଭିମନ୍ୟୁ ତ ମୋର ସବୁ ପ୍ଲାନ୍ ବର୍ବାଦ କରିଦେଲା। ଏ ଦି ଜଣ ନକଲି ସାଧୁଙ୍କୁ ଆଣି ଅଭିମନ୍ୟୁ ଆଉ ଅଜୟଙ୍କୁ ମୁଁ ସେ ଜ୍ୟୋତି ବିରୁଦ୍ଧରେ ମତେଇବାକୁ ଚାହୁଁଥିଲି, ହେଲେ ଅଭିମନ୍ୟୁର ଆଜି କ'ଣ ହେଇଛି କେଜାଣି? ସେ ମୋ ଆଗରେ ଗୋଟେ ଲମ୍ବା ଚଉଡ଼ା ପ୍ରବଚନ ଝାଡ଼ି ଦେଇ ଚାଲିଗଲା। ଏମିତିକି ମୁଁ ତା ଦାଦାଙ୍କ କଥା କହିବା ପରେ ବି ସେ ଚୁପ୍ ରହିଲାନି। ୟାର କ'ଣ ହେଇଛି ତାହେଲେ?
ତମ କଥା ଶୁଣି ଆଜି ମୋତେ ବହୁତ ଖୁସି ଲାଗିଲା ଭାଇ, ବହୁତ ଖୁସି ଲାଗିଲା ମୋତେ। ଲଭ୍ you ଭାଇ। ଜ୍ୟୋତି ଭାଉଜ କେବେ ବି ଖରାପ ନୁହନ୍ତି, ଆଉ ଆଜି ତାଙ୍କ ଉପରେ ହେବାକୁ ଯାଉଥିବା ଗୋଟେ ଅନ୍ୟାୟକୁ ତମେ ଅଟକେଇ ଦେଲ। ଏବେ ବାବା ଯଦି ଏ କଥା ଶୁଣିବେ ନା, ତାହେଲେ ସିଏ ବି ବହୁତ ଖୁସି ହେଇଯିବେ।
କାକା, ଚାଲନ୍ତୁ ଆମେ ଟିକେ ବାବାଙ୍କ ପାଖକୁ ଯାଇକି ଆସିବା।
ଆଜ୍ଞା ସାନ୍ତେ।
ମୋତେ ରବି ଦରକାର।
ରବି? କିନ୍ତୁ କାହିଁକି? ସିଏ ଆମର କି କାମରେ ଲାଗିବ? ଆରେ ସିଏ କିଛି ଏପଟ ସେପଟ ନ କରିବ ବୋଲି ମୁଁ ତାକୁ ଗୃହବନ୍ଦୀ କରି ରଖିଛି। ଏବେ ତାକୁ ବାହାରକୁ କାହିଁକି ଆଣିବା? ତା ଛଡ଼ା ରବି ସୁରେଶକୁ ଭଲ ଭାବରେ ଜାଣିଛି। ସେ ଦି ଜଣ ମିଶିକି ଯଦି କିଛି ଚାଲାକି କରିବେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ ଝୁରିଆ।
ସାନ୍ତେ, ଆପଣ ବୋଧେ ଭୁଲି ଯାଉଛନ୍ତି, ଦିନେ ସେ ରବି ଉପରେ ସନ୍ଦେହ କରି ଆପଣ ମୋତେ ତାର ପିଛା କରିବାକୁ କହିଥିଲେ।
ହଁ, ମନେ ଅଛି।
ଆଉ ମୁଁ ଆପଣଙ୍କ କଥା ମାନି ରବି ଯୁଆଡ଼େ ଯାଇଥିଲା ମୁଁ ତାର ପିଛା କରିଥିଲି। ସେଠି ଗୋଟେ ପିଲା ଯାଦୁ କରି ହଠାତ୍ ଗୋଟେ ଘରକୁ ଗାୟବ କରିଦେଲା। ଆଉ ଆଜି ବାବୁ ସାନ୍ତେ ଯେଉଁ କଥା କହୁଛନ୍ତି ମୁଁ ସେଇଟା ବୁଝିପାରୁଛି। ସେଇଥିପାଇଁ ତ କହୁଛି, ମନ୍ଦିରକୁ ଆସି ଯେଉଁ ପିଲା ସୁରେଶ ପୂଜାରୀକୁ ନେଇଗଲା ଆଉ ରବି ସେଦିନ ଯେଉଁ ପିଲା ପାଖକୁ ଯାଇଥିଲା, ସିଏ ଗୋଟିଏ ପିଲା ସାନ୍ତେ, ସିଏ ସେଇ ଯାଦୁକର। ଏବେ ଆମେ ରବିକୁ ବ୍ୟବହାର କରି ସେ ଯାଦୁକର ପାଖରେ ପହଞ୍ଚିବା ନିହାତି ଆବଶ୍ୟକ ସାନ୍ତେ। ଆଉ ତାପରେ ସୁରେଶ ପୂଜାରୀ ଆପେ ଆପେ ଆମକୁ ଆସି ଧରାଦବ।
ଠିକ ଅଛି ଝୁରିଆ, ତୁ ତୋର ପ୍ଲାନ୍ କର, ଆଉ ଯାହା କିଛି ଦରକାର ମତେ କହିବୁ। ହେଲେ ଗୋଟେ କଥା ମନେ ରଖ, କୌଣସି ବି ହାଲତରେ ମତେ ସୁରେଶ ପୂଜାରୀ ଦରକାର।
ମୁଁ ଏବେ କ'ଣ କରିବି? ମୋ ଦିଦିକି ମୁଁ କୋଉଠି ଖୋଜିବି? ସେ ଗାଡ଼ି ବି କୁଆଡ଼େ ଚାଲିଗଲା ଯେ ସେ ରାସ୍ତା ବି ମୁଁ ଭୁଲିଗଲି। ଏ ସମରେଶ ପାଇଁ ମୋର ସବୁ କିଛି ଗଡ଼ବଡ଼ ହେଇଗଲା। ସେ ଯଦି ମୋ ଆଖି ସାମ୍ନାକୁ ନ ଆସିଥାନ୍ତା ତାହେଲେ ଏତେ ବେଳକୁ ମୁଁ ମୋ ଦିଦି ପାଖରେ ପହଞ୍ଚି ଯାଇଥାନ୍ତି। ସମରେଶଟା ଗୋଟେ ଅମଣିଷଟା। ଦିଦି ମୋର ସବୁବେଳେ ଠିକ କଥା କୁହେ। ଅଜୟ ବାବୁ ଆଉ ଏ ସମରେଶ ଭିତରେ ଆକାଶ ପାତାଳର ଫରକ ଅଛି। ମନରେ ଯେତେ ଘୃଣା ଥିଲେ ବି ଅଜୟ ବାବୁ ନାରୀମାନଙ୍କର କେବେ ବି ଅସମ୍ମାନ କରନ୍ତି, କିନ୍ତୁ ଇଏ ଛି! ମତେ ଏବେ ପୁରା ସାବଧାନ ହେଇକି ରହିବାକୁ ହବ, କାହିଁକି ନା ସେ ସମରେଶ ଯଦି ପୁଣି ମତେ ଦେଖିଦିଏ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ହେଲେ ମୋ ଦିଦି ପାଖରେ ପହଞ୍ଚିବି କେମିତି? ତାକୁ କୋଉଠି ଯାଇକି ମୁଁ ଖୋଜିବି? ହେ ଭଗବାନ!
ଶିଖା ଦିଦି, ତେମେ ଏଠି?
ଚିନି, ତମେ ଏଠି? ତମେ କୁଆଡ଼େ ଯାଉଛ?
କୁଆଡ଼େ ଆଉ ଯିବି ଶିଖା ଦିଦି, ଘର ପାଇଁ କିଛି ଜିନିଷପତ୍ର ଆଣିବାର ଥିଲା ତ କଲରାର ମୋର ଟିକେ ବଜାରକୁ ଆସିଥିଲୁ, ଆଉ ଏବେ ଏଇ ବାଟ ଦେଇ ଫେରୁଛୁ।
ଶିଖା ଦିଦି, ଆପଣ ତ ଆଜି ମନ୍ଦିର ଯାଇନଥିଲେ, ଏକା ବୋହୁମା ଯାଇଥିଲେ। ବୋହୁମା ଏବେ କୋଉଠି ଅଛନ୍ତି? ଆପଣମାନେ ଭଲରେ ଅଛନ୍ତି ତ?
କଲରା ଭାଇ, ଚିନି, ଏବେ ତମମାନଙ୍କର ମତେ ଗୋଟେ ସାହାଯ୍ୟ ଦରକାର।
ଆପଣ ଯାହା କହିବେ ଆମେ କରିବୁ ଶିଖା ଦିଦି। କୁହନ୍ତୁ, ଆମେ ଦି ଜଣ ଆପଣଙ୍କ ପାଇଁ କ'ଣ କରିପାରିବୁ?
ତମେ ଶୁଣିଲ ତ ବାପା, ଆଜି ଭାଇ କେମିତି ଖୁଡ଼ିଙ୍କୁ ଆଉ ସେ ସାଧୁ ବାବାଙ୍କୁ ଚୁପ୍ କରେଇଦେଲେ? ଆରେ ମୁଁ ତ କହିବି, ଆଜି ବଡ଼ ଭାଇ ଯାହା ବି କରିଛନ୍ତି ଏକଦମ ଠିକ କରିଛନ୍ତି। ମୋ ମାଙ୍କୁ ଯୋଉ ପୂଜାରୀ ହତ୍ୟା କରିଥିଲା ସେ ପୂଜାରୀର ଝିଅ ଜ୍ୟୋତି ଭାଉଜ ହେଇପାରନ୍ତି ସତ, କିନ୍ତୁ ଜ୍ୟୋତି ଭାଉଜ ନିଜେ ତ କିଛି ଭୁଲ କରିନାହାନ୍ତି ନା ବାବା?
ମନ୍ଦିରରେ ମହାପ୍ରଭୁଙ୍କର ବିଗ୍ରହ ସିଏ ହିଁ ସ୍ଥାପନା କରିଛନ୍ତି। ତମେ କୁହ ବାବା, ସିଏ ଯଦି କିଛି ଭୁଲ କାମ କରିଥାନ୍ତେ ତାହେଲେ ମହାପ୍ରଭୁ ତାଙ୍କୁ କାହିଁକି ସ୍ୱପ୍ନାଦେଶ ଦେଇଥାନ୍ତେ? ସିଏ ଏତେ ବଡ଼ ପୁଣ୍ୟ କରିବା ପାଇଁ ତାଙ୍କୁ କାହିଁକି କହିଥାନ୍ତେ? ଆଜି ଭାଉଜଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ବଡ଼ ଭାଇ ଅଟକେଇ ଦେଲେ। ମୁଁ ସେଥିପାଇଁ ଆଜି ବହୁତ ଖୁସି ବାବା, ବହୁତ ଖୁସି।
କ'ଣ ହେଇଛି ଆନି? ତୁ ଏତେ ଖୁସି ଜଣା ପଡୁଛୁ, କଥା କ'ଣ?
ଆରେ ନାଇଁ ନାଇଁ ଭାଇ, ସେ କିଛି ବି ନୁହଁ। ଆଜି ମନ୍ଦିରରେ ଯାହା ସବୁ ହେଲା ମୁଁ ତ ବାସ୍ ବାବାଙ୍କ ସାଙ୍ଗରେ ସେଇ ବିଷୟରେ କଥା ହଉଥିଲି। ଆଉ ଆଜି ଭାଇ, ଇଏ କ'ଣ ହେଲା? ତୋ ହାତରେ ଖଣ୍ଡେ କେମିତି ହେଲା?
ଆରେ ମନ୍ଦିରରେ କାମ କଲାବେଳେ କୋଉଠି ବାଜିଯାଇଥିବ ଆଉ। ଆନି, ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ? ଦିନେ ଦି ଦିନ ଏଇଟା ଆପେ ଆପେ ଠିକ ହେଇଯିବନି?
ତୁ ସତ କହୁଛୁ ତ?
ଓହୋ ଆନି, ତୋତେ ମିଛ କହିକି ମୋର କ'ଣଟା ଫାଇଦା ମିଳିବ କହିଲୁ? ହଉ ଛାଡ଼, ବାପାଙ୍କ ସହିତ ମୋର ଟିକେ କଥା ହେବାର ଅଛି, ମୁଁ ଟିକେ କଥା ହେଇଯାଏ, ହେଲା?
ଅଜୟ ଏବେ ସମସ୍ତଙ୍କୁ ମିଛ କାହିଁ କହୁଛି? ଆଜି ସେ ମନ୍ଦିର ପାଖରେ ଶିଖାଙ୍କୁ ଗୁଣ୍ଡାମାନଙ୍କ ପାଖରୁ ବଞ୍ଚେଇଲା, ଆଉ ସେତିକି ବେଳେ ତା ହାତରେ ଖଣ୍ଡିଆ ହେଇଛି। ହେଲେ ଅଜୟ ଏ କଥା ସମସ୍ତଙ୍କଠାରୁ ଲୁଚଉଛି କାହିଁକି?
ବାପା, କାଲି ମାଙ୍କର ଶ୍ରାଦ୍ଧ, ଆଉ ତମେ ତ ଜାଣିଛ ବଡ଼ ଭାଇ ମୁଁ ଆଗରୁ ଏ ପୂଜା ପାଠକୁ ଜମା ବି ପସନ୍ଦ କରୁନଥିଲୁ, ଏସବୁକୁ ବହୁତ ବିରୋଧ କରୁଥିଲୁ। କିନ୍ତୁ କାଲି ଆମେ ମାଙ୍କର ଶ୍ରାଦ୍ଧ ପୁରା ନିଷ୍ଠାର ସହିତ କରିବୁ। ଆଉ ମୁଁ ମାନସିକ କରିଛି ଯେ କାଲି ମୁଁ ମନ୍ଦିରରେ ବ୍ରାହ୍ମଣ ଭୋଜନ ଦେବି। ମାଙ୍କୁ ଯୋଉ ଯୋଉ କାମ ସବୁ ପସନ୍ଦ ଥିଲା କାଲି ଆମେ ସେଇ ସବୁ କାମ କରିବୁ ବାପା। ଆଉ ଏ ସବୁ କାମରେ ରବି କାକା ଆମକୁ ସାହାଯ୍ୟ କରିବେ। ଦୁଃଖରେ ଦୁଃଖରେ ଆମର ଏମିତି ବହୁତ ଦିନ ବିତିଗଲାଣି ବାପା, କିନ୍ତୁ ଏବେ ଆମେ ଖୁସି ରହିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ।
ଅଜି ବାବା, ତମର ଏ କଥା ଶୁଣି ଆଜି ମୋତେ ବହୁତ ଖୁସି ଲାଗିଲା। ଦିନ ଥିଲା ତମେ ଏ ପୂଜା ପାଠକୁ ମାନେ ବହୁତ ବିରୋଧ କରୁଥିଲ, ହେଲେ ଆଜି ତମର ଏ ମନର ପରିବର୍ତ୍ତନ ଦେଖି ମୋତେ ବହୁତ ଖୁସି ଲାଗିଲା ଅଜି ବାବା।
ହଁ କାକା, ଖାଲି ତମେ ନୁହଁ, ବରଂ ମୁଁ ନିଜେ ମୋ ନିଜ ଭିତରେ ଆସିଥିବା ପରିବର୍ତ୍ତନକୁ ବହୁତ ଭଲ ଭାବେ ଅନୁଭବ କରିପାରୁଛି। ଆଗରୁ ମୁଁ ଏ ପୂଜା ପାଠକୁ ବିଶ୍ୱାସ କରୁନଥିଲି, କିନ୍ତୁ ଜ୍ୟୋତିଙ୍କ ସହିତ ମିଶିବା ପରଠୁ।
ଏବେ ଦେଖିଲ ତ ଅନିମା, ଅଜୁ ବାବାଙ୍କ ପାଟିରୁ ତାଙ୍କ ମନ ଭିତରର କଥା କେମିତି ବାହାରି ଆସିଲା। ଏକଥା କେହି ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଏ କଥାଟା ସତ ଯେ ଏବେ ଯାହା ସବୁ ଭଲ ଦେଖାଯାଉଛି ତାର ମୂଳରେ ଆମର ଜ୍ୟୋତି ବୋହୂମା। ଦୁଃଖର କଥା ହେଉଛି ସିଏ ଆଜି ଆମମାନଙ୍କ ପାଖରେ ନାହାନ୍ତି। ତା ଛଡ଼ା ପରମ୍ପରା ଅନୁସାରେ ବାହାଘର ପରେ ବଡ଼ ପୁଅ ବୋହୂ ମାଙ୍କର ଆତ୍ମଶାନ୍ତି ପାଇଁ ପିଣ୍ଡଦାନ କରିଥାନ୍ତେ। କାଲି ବଡ଼ ସାଆନ୍ତାଣୀଙ୍କର ଶ୍ରାଦ୍ଧ ଦିନ। ଆନିମା, ଅଭିବାବାଙ୍କର ତ ବାହାଘର ହେଇନି ନା? ହେଲେ ଯାହାଙ୍କର ବାହାଘର ହେଇଥିଲା, ଯିଏ ପିଣ୍ଡଦାନ କରିପାରିଥାନ୍ତେ, ତାଙ୍କ ପାଖରେ ଆଜି
ଜ୍ୟୋତି ଭାଉଜଙ୍କ ଅଧିକାର ତାଙ୍କୁ ଯଦି ନ ମିଳେ ତାହେଲେ ତାଙ୍କ ସହ ବହୁତ ବଡ଼ ଅନ୍ୟାୟ ହେବ। କିନ୍ତୁ ଏ ଅନ୍ୟାୟକୁ ଅଟକେଇବା ପାଇଁ କ'ଣ କିଛି ବି ଉପାୟ ନାହିଁ? ଜ୍ୟୋତି ଭାଉଜଙ୍କୁ ତାଙ୍କ ଅଧିକାର ଦେବା ପାଇଁ କ'ଣ କିଛି ବି ବ୍ୟବସ୍ଥା କରିହେବନି? କିଛି ବି ନାହିଁ।
ସତ୍ୟକୁ ତା ଅଧିକାର ନିଶ୍ଚୟ ମିଳିବ। ଏ ବର୍ଷ ମହାପ୍ରଭୁଙ୍କ ଘୋଷଯାତ୍ରା ମଇଦାସପୁର ଇତିହାସରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ିଦେବ, ଯାହା କାଳ କାଳ ଯାଏ ଲୋକଙ୍କର ମନେ ରହିବ। ଆପଣ ଆଜି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଚାହୁଁଥିଲେ ମାଉସୀ, ଆଉ ଆଜି ଆପଣଙ୍କର ଇଚ୍ଛା ବି ପୂରଣ ହେଇଗଲା। ତା ଛଡ଼ା ସେ ମନ୍ଦିରରେ ମହାପ୍ରଭୁଙ୍କ ମହାସ୍ନାନ ଉତ୍ସବ ହେବ, ଆଉ ଆପଣ ଦେଖିପାରିବେନି, ଏମିତି କେମିତି ସମ୍ଭବ ହେବ? ମହାପ୍ରଭୁଙ୍କ ସହ ସମ୍ପର୍କ ଆପଣଙ୍କର ବହୁତ ଅଲଗା। ମହାପ୍ରଭୁଙ୍କୁ ଆପଣଙ୍କ କରଜ ଶୁଝିବାକୁ ହେବ। ହେଲେ ଏବେ ବାସ୍ ମହାପ୍ରଭୁଙ୍କୁ ଅଣସର ଘରେ 13 ଦିନ ବିଶ୍ରାମ କରିବାକୁ ଦିଅନ୍ତୁ। ମହାପ୍ରଭୁ ଅଣସର ଘରେ ଥିବା ପର୍ଯ୍ୟନ୍ତ ଆପଣ ଏଠି ଟିକେ ବିଶ୍ରାମ ନେଇଯାଆନ୍ତୁ ମାଉସୀ। ଆସନ୍ତା 13 ଦିନ ଭିତରେ ମଇଦାସପୁରରେ ଯାହା ଘଟିବାକୁ ଯାଉଛି ତାହା ଆପଣଙ୍କ ନ୍ୟାୟର ପ୍ରଥମ ସଂକେତ ହେବ। ଜୟ ଜଗନ୍ନାଥ।
ଜ୍ୟୋତିର ହୋସ୍ ଆସିଲା କି ନାହିଁ ମତେ ଯାଇ ଦେଖିବାକୁ ପଡ଼ିବ। ହଁ, ଏ ମୂର୍ଖ ଗୁଡ଼ାକ କୁଆଡ଼େ ଗଲେ କେଜାଣି? ମୁଁ ଫୋନ୍ ବି କରୁଛି, ମୋ ଫୋନ୍ ଉଠାଉନାହାନ୍ତି। ହଁ, କ'ଣ କରିବି? ମଦ ପିଇକି ଟୁଲ ହେଇଯାଇଥିବେ। ଯାଏ ଦେଖେ ସେମାନେ କ'ଣ କରୁଛନ୍ତି। ନିଶାଡ଼ି ଗୁଡ଼ାକ ଦିନ ରାତି 24 ଘଣ୍ଟା ମଦରେ ଟୁଲ ହେଇକି ରହିଲେ। ୟାଙ୍କୁ ନେଇ ମଣିଷ କି କାମ କରିବ କେଜାଣି? ଇଡିଏଟ୍ସ ଗୁଡ଼ା। ଆରେ ଏମାନେ ଗଲେ କୁଆଡ଼େ? ହଁ, ମୂର୍ଖ କୋଉଠିକାର, ଦ୍ୱାରା ଗୋଟେ କାମ ବି ଠିକ ସେ ହଉନି। ଆରେ ଇଏ ତ ବଞ୍ଚିଛି, ଭଲ ହେଲା। ଇଏ ଯଦି ମରି ମାରି ଯାଇଥାନ୍ତା, ଅଯଥାଟାରେ ଗୋଟେ କେସ୍ ହେଇଯାଇଥାନ୍ତା। ହଁ, ୟା ସାନ ଭଉଣୀ ଗଲା କୁଆଡ଼େ? କାହିଁ ମୁଁ ତ ତାକୁ ଆଜି ମନ୍ଦିରରେ କୋଉଠି ବି ଦେଖିନି। ହଉ ଠିକ ଅଛି, ତୋ ବଡ଼ ଭଉଣୀ ଅଛି ମାନେ ତୁ ତ ନିଶ୍ଚୟ ଆସି ଏଠି ପହଞ୍ଚିବୁ। ଆଜି ନହେଲେ କାଲି ତୁ ମୋ ହାତରେ ନିଶ୍ଚୟ ଧରାଦବୁ। ତମେ ଦି ଭଉଣୀ ବହୁତ ଫଟଫଟ ହଉଥିଲ ନା, ହେଲେ ଏବେ କ'ଣ ହେଲା? ଏବେ ତମର ସବୁ ଡେଣା କଟି ଯାଇଛି। ଏବେ ମୋ ପାଦ ତଳେ ପଡ଼ି ଛଟପଟ ହବା ଛଡ଼ା ତମ ପାଖରେ ଆଉ କିଛି ବି ବାଟ ନାହିଁ। ଏବେ ଏ ବାଜି କେବଳ ମୁଁ ଜିତିବି, କେବଳ ମୁଁ।